ତେବେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ବାସଭବନରୁ ଚିତ୍ର ଆସୁଛି ଦିଲ୍ଲୀପ କୁମାରଙ୍କର। ସାଇରା ବାନୁଙ୍କର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥିବାର ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ସମବେଦନା ଜ୍ଞାପନ କରୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସିଧାସଳଖ ବାସଭବନରୁ ଦୃଶ୍ୟ ଦିଲ୍ଲୀପ କୁମାରଙ୍କର। ତାଙ୍କ ସ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ପରିବାରର ଅନେକ ସଦସ୍ୟ ମଧ୍ୟ ସେଠାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରିବାରକୁ ସମବେଦନା ଜଣାଇବା ସହିତ କଥାବାର୍ତ୍ତା କରୁଥିବାର ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। 98 ବର୍ଷ ବୟସରେ ପରଲୋକ ଘଟିଛି ବିଶିଷ୍ଟ ଏବଂ ବରିଷ୍ଠ ଅଭିନେତା ଦିଲ୍ଲୀପ କୁମାରଙ୍କର। 60ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି ଏବଂ ସାରା ଭାରତବାସୀଙ୍କୁ ଅଭିନୟ ଯାଦୁରେ ସେ ବାନ୍ଧି ରଖିଥିଲେ। ତାଙ୍କ ଚଳଚ୍ଚିତ୍ର ଦେବଦାସ ଅନେକ ପ୍ରସିଦ୍ଧି ଲାଭ କରିଥିଲା। କୁହାଯାଏ, ଗୋଟିଏ ସମୟରେ ସବୁଠାରୁ ଅଧିକ ସମୟ ହଲ୍ରେ ରହିଥିବା ଫିଲ୍ମମାନଙ୍କ ମଧ୍ୟରୁ ଗୋଟିଏ ଫିଲ୍ମ ଦେବଦାସ ଥିଲା। ତାଙ୍କର ବିଭିନ୍ନ ଫିଲ୍ମ ଏବଂ ତାଙ୍କର ଦୁଃଖଭରା ଦୃଶ୍ୟ ପାଇଁ ତାଙ୍କୁ ଟ୍ରାଜେଡି କିଙ୍ଗର ଆଖ୍ୟା ମଧ୍ୟ ଦିଆଯାଇଥିଲା। ଅନେକ ବଡ଼ ବଡ଼ ଅଭିନେତା ଅଛନ୍ତି, ଯିଏକି ଦିଲ୍ଲୀପ କୁମାରକୁ ତାଙ୍କ କ୍ୟାରିୟରର ଜଣେ ଗୁରୁ ବୋଲି ମାନନ୍ତି। ଫିଲ୍ମକୁ ନେଇ ବହୁତ ଚୁଜି ଥିଲେ ଦିଲ୍ଲୀପ କୁମାର। କମ୍ ଫିଲ୍ମ କରିଛନ୍ତି, କିନ୍ତୁ ନିଜର ଯାଦୁକରୀ କଳାକାର ହିସାବରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ବାସଭବନରୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି, ପରିବାରକୁ ସମବେଦନା ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଶୋକ ପ୍ରକାଶ କରିଥିବାର କଥା ସାମ୍ନାକୁ ଆସିଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ମୃତ୍ୟୁରେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ଯୁଗ ଶେଷ ହୋଇଛି ବୋଲି ମଧ୍ୟ କୁହାଯାଇଛି। ପୂର୍ବରୁ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇସାରିଛି। ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇସାରିଛନ୍ତି। ତାଙ୍କ ବାସଭବନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ପହଞ୍ଚି ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ପରିବାର ସଦସ୍ୟମାନଙ୍କ ସହିତ କଥା ହେଉଛନ୍ତି। ପାଖରେ ସ୍ତ୍ରୀ ସାଇରା ବାନୁ ଉପସ୍ଥିତ ରହିଛନ୍ତି। ଦିଲ୍ଲୀପ କୁମାରଙ୍କର ବିୟୋଗ ଫିଲ୍ମ ଜଗତ ପାଇଁ ଗୋଟିଏ ବଡ଼ କ୍ଷତି ବୋଲି କୁହାଯାଇପାରେ। ପରେ ପରେ ଫିଲ୍ମରେ ଅଭିନୟ ନ କଲେ ମଧ୍ୟ ଅନେକ କଳାକାରକୁ ସେ ପଥ ପ୍ରଦର୍ଶନ କରାଇ ଆସିଥିଲେ। ଆକ୍ଟିଂ କରିବାର କଳା ହେଉ କିମ୍ବା କଳାକାରକୁ କେମିତି ରହିବାର ଆବଶ୍ୟକତା ରହିଥାଏ, ସେ ପ୍ରକାରର ଏକ ଗୁରୁମନ୍ତ୍ର ମଧ୍ୟ ଅନ୍ୟ କଳାକାରକୁ ଦେଇ ଆସୁଥିଲେ। ବର୍ଷିୟାନ ନେତା ଅମିତାଭ ବଚ୍ଚନ ମଧ୍ୟ ବାରମ୍ବାର ଦିଲ୍ଲୀପ କୁମାରକୁ ତାଙ୍କର ସବୁଠାରୁ ବଡ଼ ପ୍ରଶଂସକ ବୋଲି ମଧ୍ୟ କହି ଖୁସି ଅନୁଭବ କରିଥିଲେ।